କରୁଛି ନା ମୋ ଫୋନ ଟିକେ ଉଠାଉଛ ନା ଟଙ୍କା ପଠାଉଛ?
ଆରେ ଭାଇ, ତୁ କେତେବେଳେ ଆସିଲୁ? ଆରେ ଘର ଭିତରକୁ ନ ଯାଇ ଏଇଠି କଣ କରୁଛୁ? କଣ ହେଇଛି ତୋର? ଏମିତି ବ୍ୟସ୍ତ କାହିଁକି ଜଣା ପଡୁଛୁ କହିଲୁ?
ଆରେ ରାଗିବେନି? ଆରେ ଆଜକୁ 4 ଦିନ ହେଲା ଫୋନ କରୁଛି, ନା ଟଙ୍କା ପଠାଉଛ ନା ମୋ ଫୋନ ଉଠାଉଛ।
ଆରେ ଭାଇ ହୁଏତ ଟଙ୍କାର ଯୋଗାଡ଼ କରିପାରିନାହାନ୍ତି। ମୋ ମନ କହୁଛି ଭାଇ ନିଶ୍ଚିତ ଟଙ୍କାର ଯୋଗାଡ଼ କରିକି ପଠେଇଦେବେ।
ଆଉ କେବେ କଲେଜରୁ ତଡ଼େ ଖାଇଲା ପରେ?
ତୁ ରାଗିଲା ଭାଇ, ତୁ କଣ ରାଗିଲେ ଏମିତି ସବୁ ସମସ୍ୟାର ସମାଧାନ ହେଇଯିବ? ତୁ ଜାଣିଛୁ ଭାଇ, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର, ଆଉ ସେ ରୋଗୀରେ ଥରେ କାମ କରିବାକୁ ଯାଉଛନ୍ତି। ଆରେ ତତେ ପାଠ ପଢାଇବା ପାଇଁ ଆଉ ଆମମାନଙ୍କ ମୁହଁରେ ଟିକେ ଆହାର ଦେବା ପାଇଁ।
ଆରେ ଏଇଟା ହଉଛି ତାଙ୍କର କର୍ତ୍ତବ୍ୟ। ବଡ ଭାଇ ହିସାବରେ ଏଇଟା ତାଙ୍କ କର୍ତ୍ତବ୍ୟ, ସେଟା କରିବା ଉଚିତ।
ଆରେ ଭାଇ ସବୁବେଳେ ଆମମାନଙ୍କ କଥା ଚିନ୍ତା କରୁଛନ୍ତି, ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ? ତୁ ଜାଣିଛୁ ଭାଇ, ଆରେ 2 ମାସ ଭିତରେ ଭାଇଙ୍କ ମୁଣ୍ଡ ଅପରେସନ ନହେଲେ ସେ ଆଉ ବଞ୍ଚିବେନି। ଆରେ ସେଇଥିରେ ଭାଇ ଆମେ ସମସ୍ତେ ଭାଙ୍ଗି ପଡିଛୁ ରେ।
ଆରେ ଏଇ 2 ମାସ ଭିତରେ ମୁଁ ଡାକ୍ତର ଚାକିରି କରିସାରିଥିବି, ଆଉ ମୁଁ ନିଜ ଭାଇଙ୍କର ଅପରେସନ କରିଦେବିନି?
ଭଗବାନ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ, ତମରି ହାତରେ ଭାଇଙ୍କ ଦେହ ଭଲ ହେଇଯାଉ।
ଆରେ ମୁଁ ତ ଭାବୁଛି ଡାକ୍ତର ହେଲେ ତ, ଆରେ ଏତିକିରେ ତ ମୋ ପାଠ ପଢା କମ୍ପ୍ଲିଟ ହେଇପାରିବନି।
ରୋହନ, ତମେ ଏସବୁ କଣ କହିଯାଉଛ ରୋହନ? ଭାଇ ପରା ଟଙ୍କା ଯୋଗାଡ଼ କରିବାକୁ ଯାଇଛନ୍ତି, ତମେ ଜମା ବ୍ୟସ୍ତ ହୁଅନି।
ଆରେ କିଏ କହିଲା ତୁ ଇଣ୍ଟରଭ୍ୟୁ ଦେଇପାରିବୁନି ବୋଲି? ଆରେ ମୁଁ ପରା ତତେ ପାଠ ପଢେଇ ଡାକ୍ତର କରିବି ବୋଲି ଏ ଜୀବନକୁ ବାଜି ଲଗେଇ ଯାଇଛି।
କେମିତି ପଢିବି, କେମିତି ମୁଁ ଡାକ୍ତର ହେବି? କଲେଜ ଫିସ୍ 70,000 ଟଙ୍କା, ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା ବାକି। ହଷ୍ଟେଲ ଇନଚାର୍ଜ ଅର୍ଡର ଦେଇଛି, ଟଙ୍କା ଜମା ନ କଲେ ସେମାନେ କଲେଜରୁ ବାହାର କରିଦେବ। ଆଉ ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ ବି କରୁନି।
ଆରେ ରୋହନ, ଆରେ ଆସୁଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବୁ। ଆଉ ମାଲିକକୁ ଅନୁରୋଧ କରି 2 ଲକ୍ଷ ଟଙ୍କା ମୁଁ ସୁଧକୁ ଆଣିଥିଲି ମୋ ମୁଣ୍ଡର ଅପରେସନ କରିବା ପାଇଁ। ଆଉ ଏଇ ନେ, ଏ ଟଙ୍କାଟା ତୁ ନେଇଯା। ଆଉ ତୁ ଡାକ୍ତର ହେଇ ଫେରିଲେ ତୁ ମୋ ମୁଣ୍ଡ ଅପରେସନ କରିଦବୁନି?
ହେଲେ ଭାଇ, ତମେ ରାତି ଅନ୍ଧାରେ ଯୋଉ ମୁଣ୍ଡକୁ ଧରି ଯନ୍ତ୍ରଣା ଅନୁଭବ କରୁଛ, ତମର ଅପରେସନ ନିହାତି ହବା ଦରକାର।
ଆରେ ପାଗଳା, ଆରେ ପଇସାଟା ନହେଲେ, ଆଜି ମୋ ମୁଣ୍ଡଟା ଅପରେସନ ନହେଲେ ଆଉ 2 ମାସ ପରେ ହବ। ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଗଲେ ସେ ସାରା ଜୀବନଟା ବର୍ବାଦ ହେଇଯିବ ରେ, ଜୀବନ ବର୍ବାଦ ହେଇଯିବ। ଆଉ ଏକଥା ମୁଁ ସହିପାରିବି କେମିତି? କେମିତି ସହିପାରିବି?
ଏଇ, ତମେ ସିନା ସୁସ୍ଥ ରହିଲେ ସେମାନଙ୍କୁ ମଣିଷ କରିବ, ଏ ରୋହନଟାକୁ ତମେ ପାଠ ପଢେଇବ। ତମେ ସିନା କାମ କଲେ ଏଇ ଆମମାନଙ୍କ ମୁହଁରେ ତମେ ପୁରା ଦାନା ଦବ।
ଆରେ ରୋହନ, ଆରେ ନେ ଟଙ୍କା। ଆରେ ଯମୁନା, ଆରେ ଛିଡା ହେଇଛ କଣ? ଆରେ ପିଲାଟା ମୋର କେତେ ବାଟରୁ ଆସିଛି, କିଛି ଯେ ଖାଇ ନଥିବ। ଆରେ ଯାଅ, ତାକୁ କଣ ଦିଟା ଖାଇବାକୁ ଦିଅ।
ଠିକ ଅଛି, ଆସ ରୋହନ।
ଭାଇ, ଆପଣ ମୋ ପାଇଁ ଯୋଉ ତ୍ୟାଗ କରୁଛନ୍ତି, ଆପଣଙ୍କ ଋଣ ମୁଁ କେବେ ଶୁଝି ପାରିବିନି।
ଭାଇ, ଆରେ ତୁ କେତେବେଳେ ଆସିଲୁ?
ଓ ଆସିଗଲେ।
ଆମର କଲେଜ ପଢା ବିଲିଆ ସ୍କୁଲ ଏଇନେ କହିବେ, ଭାଇ ମୋ ପାଇଁ ସ୍କୁଟି ଆଣିଛ।
ମୁଁ କଣ ତୋ ପରିକା ହେଇଛି କି? ଲାଜ ଲାଗୁନି? ଆହୁରି ପାଗଳ ଭଳି କଥା କହୁଛୁ। ଆଲୋ, ତୁ ପରା ଦଶମରେ ଚାରି ଚାରି ଥର ଫେଲ ହେଇ ଘରେ ବସିଛୁ। ଛି, ମୂର୍ଖ କୋଉଠିକାର।
ଓ, କପି କରି ଦଶମଟା ଉଠିଗଲ ତ, ଏବେ ଭାରି ଫୁଟାଣିଟା ବାହାରୁଛି ଆଉ।
ଯା, ତୋ କଥାରେ ମୋର କିଛି ଯାଏ ଆସେ ନାହିଁ। ଯା, ଭଲ ହେଲା, ଭଲ ହେଲା। ଏ ଭାଇ, ତମେ ପରା କହିଥିଲ ମତେ ସ୍କୁଟି କିଣିକି ଦବ। ଏମିତି କହି କହିକି ଆଜକୁ 6 ମାସ ବିତିଗଲାଣି। ମୋ ସ୍କୁଟି କୋଉଦିନ ଆଣିବ?
ତୋ ପାଇଁ ମୁଁ ନିଶ୍ଚୟ ଗୋଟେ ସ୍କୁଟି ଆଣିବି, ତୁ ଜମା ବ୍ୟସ୍ତ ହନା।
ଏ ରାନୀ, ତୁ କଣ ସ୍କୁଟି ଚଲେଇ ଜାଣିଛୁ? ଶୁଣ, ମୁଁ ତୋ ପାଇଁ ଗୋଟେ ବୁଲେଟ ବୁଝିଛି, ତୁ ତ ଖାଲି ଏଥିରେ ବଡ ବଡ ହେଇକି ଉଡ଼ିବୁ ଆଉ।
ଭାଉଜ, ଦେଖିଲ କେମିତି ହଉଛି।
ଜୀବନ, ତାଙ୍କ ସହିତ ନ ଲାଗିଲେ ତମ ଭାତ ଜମା ହଜମ ହବନି, ହେଲା?
ଏ ରାନୀ।
ଭାଇ।
ଆରେ ଗଲୁ, ଆରେ ରୋହନଟା ମୋର କେତେ ବାଟରୁ ଆସିଛି, ଆରେ ତା ପାଇଁ କଣ ଦିଟା ଖାଇବା ପାଇଁ ଯା ବ୍ୟବସ୍ଥା କରିବୁ।
ଠିକ ଅଛି ଭାଇ, ଚାଲ ଭାଇ।
ଏ ରାନୀ, ମୁଁ କଣ ଏକେଲା ଯା, ମୁଁ ଯୋଉ ଶୁଖୁଆଟା ଆଣିଥିଲି ମୁଁ ବି ଭାଜୁ, ମୁଁ ବି ଗୋଟେ କଥା ପଖାଳ ତମ ପାଖରେ ବାଢ଼ି ଦେବି।
କଣ ହେଲା? ତୁ ଶୁଖୁଆ ପଖାଳ ଖାଇବୁ?
ମୁଁ ହଁ।
ଶୁଖୁଆ ପଖାଳ ଖାଇବୁ ନା ଛେନା ଗୁଡ ଖାଇବୁ?
ଯା।
ଯା, ତୋ ପାଇଁ ମୁଁ କିଛି ଆଣିପାରିବିନି।
ଚାଲେ।
ଆରେ ଯିବା ଆମେ ସାଙ୍ଗ ହେଇ ଖାଇଦେବା।
ଚାଲ ଭାଇ, ଚାଲ।
ଏଇ, ତମେ ରୋହନକୁ ସବୁ ଟଙ୍କା ଦେଇଦେଲ, ସେ ତମ ମୁଣ୍ଡ ଅପରେସନ ହବ କେମିତି? ସବୁବେଳେ ସବୁବେଳେ ତୁମେ ସ୍ତ୍ରୀ ଭାଇମାନଙ୍କ କଥା ଚିନ୍ତା କଲ, ସେମାନଙ୍କ କଥା ଭାବିଲ, ତମେ ଥରୁଟେ ଥରୁଟେ ନିଜ କଥା କେବେ ଭାବିଛ? ଯଦି ତମର କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବି କେମିତି? ମୋ ଅବସ୍ଥା କଣ ହବ?
ଏ ଯମୁନା, ଆରେ ତୁ ଜମା ବ୍ୟସ୍ତ ହନା ଲୋ ଯମୁନା, ମୁଁ ତମ କଥା କେବେ ହେଲେ ଶୁଣିପାରିବିନି ଯମୁନା। ତମେ ଯେଇଭଳି ମୋ ସେବା କରୁଛ, ଯମ ମୋ ପାଖ ମାରିବା ପାଇଁ 10 ଦିନ ଚିନ୍ତା କରିବ। ଆରେ ତମେ ତ ହଉଛ ଏ କଳି ଯୁଗର ଗୋଟାଏ ସତୀ ଅନୁସୟା।
ଥାଉ, ଏମିତି କଥା କହି ମତେ ଭୁଲେଇ ଦବାକୁ ଜମା ଚେଷ୍ଟା କରନି। ମୁଁ ଠିକ ତମକୁ ଜାଣିଛି। ଏଇ, ତମେ କେତେ କଷ୍ଟ ପାଉଛ, କେତେ ଯନ୍ତ୍ରଣା ପାଉଛ, ତମ କଷ୍ଟ ଯନ୍ତ୍ରଣା ସହି ମୁଁ କେବେ ବି ସହିପାରିବିନି, ସହିପାରିବିନି ମୁଁ।
ଆରେ ମୁଁ ଯଦି ସହିପାରୁଛି, ତୁ ସହିପାରିବୁନୁ କାହିଁକି? ଏ ଯମୁନା, ଏଇ ପିଲା ତିନିଟାକୁ ମଣିଷ କରିବା ପାଇଁ ମୁଁ ମୋ ବାପାଙ୍କ ଶବକୁ ଶପଥ କରି କହିଥିଲି, କେବେ ହେଲେ ତାକୁ ଅନାଦର କରିବିନି। ଆଉ ସେଇ ମଲା ବାପାଙ୍କ ଶବକୁ ଛୁଇଁବୁ କେମିତି ବିଶ୍ୱାସ କରିପାରୁନି, କେମିତି ପାରୁନି ମୁଁ।
ଏଇ, ବିବାହ ବେଦୀରେ ଦେଇଥିବା ପ୍ରତିଶ୍ରୁତି ସେସବୁ କଣ ଥିଲା ପାଣିର ଗାର? କେବଳ ତମରି ମୁହଁକୁ ଚାହିଁ ମୁଁ ମା ହବାର ସମ୍ମତ ଥିଲେ ମଧ୍ୟ ସେଇ ପିଲାମାନଙ୍କ ମୁହଁକୁ ଚାହିଁ ମୁଁ ସାରା ଜୀବନ ବନ୍ଧ୍ୟା ହେଇଗଲି। ସେଇ ବିବାହ ପରଠାରୁ କେବେ ବି ସ୍ୱାମୀ ସୁଖ ଖୋଜିନି। ଆଉ ସବୁଦିନ ପାଇଁ ଭାବିନେଲି ଯେ ସେଇମାନଙ୍କ କାନ୍ଧରେ ମୁଁ ମଶାଣିକି ଚାଲିଯିବି। ସେମାନେ ମୋ ଦିଅର ନୁହନ୍ତି କି ମୋ ନଣନ୍ଦ ନୁହେଁ ସିଏ, ଆଉ ସେମାନେ ତିନି ଜଣ ହଉଛନ୍ତି ମୋ ପୁଅ ଝିଅ। ଆଜି ମୋ ହାତର ଶଙ୍ଖା, ମୋ ଓଠର ସିନ୍ଦୁର ଚାଲିଯିବ, ମୁଁ ଏକଥା କେବେ ବି ସହିପାରିବିନି, ମୁଁ ସହିପାରିବିନି, ସହିପାରିବିନି।
ଆରେ ଯମୁନା, ଆରେ କାନ୍ଦୁଛୁ କାହିଁକି? ଆରେ ତୋ ଆଖିର ଲୁହ ଦେଖିଲେ ମୁଁ କଣ ସହିପାରିବି? ଆଉ ଏ ଯମୁନା, ଏଇ ଦେଖ ଆଖିର ଜନମ କାନ୍ଦିବା ପାଇଁ।
ସମୟ ବଡ଼ ବେଦରଦୀ, କେବେ ବନ୍ଧୁଟିଏ, କେବେ ବାନ୍ଧିଦିଏ, କେବେ ବନ୍ଧୁଟିଏ, କେବେ ବାନ୍ଧିଦିଏ। ଜୀବନଟା ଝଞ୍ଜା କେବେ ହସ ଦିଏ, କେବେ ଦୁଃଖ ଦିଏ। ଜୀବନର ବାଟ ସରିଗଲା ପରେ ବାଟ ଦିଶେ ରାତି ଯିବ ସେ କୁଆଡ଼େ, ସ୍ୱପ୍ନ ଦେଖି ହଜିଛି ତୋ ପାଇଁ।